ସୂର୍ଯ୍ୟମୁଖୀ ଫୁଲ ଚିତ୍ରଟି କରିବା ପାଇଁ ହେଲେ ପ୍ରଥମେ ଆମେ ରେଖାଚିତ୍ର କରିବା, ତାପରେ ସେ ରେଖାଚିତ୍ର ଅନୁସାରେ ଆମେ ଚିତ୍ରଟିକୁ ଆମେ ବଡ଼ କରି କରିବା। ପ୍ରଥମେ ଆମେ ଗୋଟିଏ ଚେପ୍ଟା ଗୋଲ ଦେବା, ତା ଭିତରକୁ ଆଉ ଗୋଟେ ଠିକ୍ ସେହିପରି ଚେପ୍ଟା ଗୋଲ ଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଆମେ ୟାର ମଝି ଏଇଟା ଯେଉଁଟା ଅଛି ସେଇଠୁ ଆମେ ଏଟାକୁ ତଳ ପଟକୁ ଟାଣିବା। ପତ୍ର ପାଇଁ ଆମେ ଏପଟକୁ ଗୋଟେ ଦେବା, ଏପଟକୁ ଗୋଟେ ଦେବା। ଏବେ ଠିକ୍ ସେହିପରି ଭାବେ ଆମେ ଏଗୁଡ଼ାକୁ ଚାହିଁଲେ ଏପଟକୁ ଢଳେଇ ପାରିବା, ଚାହିଁଲେ ଏଟାକୁ ଆମେ ଏପଟକୁ କରିବା ପାଇଁ ଚାହିଁଲେ ଆମେ ଏହାକୁ ଏହିପରି ଭାବେ କରିବା। ତାପରେ ତା ମଧ୍ୟରେ ଆଉ ଗୋଟେ ଠିକ୍ ସେହିପରି ଚେପ୍ଟା ଗୋଲ ଦେବା। ଏଠି ସରିବା ପରେ ୟାର ମଝି ହେଉଛି ଏଇଟା, ତେଣୁ ଏଇଠୁ ଡେମ୍ଫଟି ସବୁବେଳେ ଆସିବ, ତାକୁ ଆମେ ଏଇଠୁ ଆଣିବା। ପତ୍ର ପାଇଁ ଏପଟକୁ ଆଣିଲେ ଏପଟକୁ। ଏତିକି କାର୍ଯ୍ୟ ସରିଯିବା ପରେ ତାପରେ ଏଇଠୁ ଆମେ ତାପରେ ଏ ଅଂଶ ଯେହେତୁ ଲିଭିଯିବ ବା ଲୁଚିଯିବ, ତେଣୁ ଏହାକୁ ଆମେ ଏପଟୁ ଠିକ୍ ଏହିପରି ଭାବେ କରିଦେଇପାରିବା। ତାହେଲେ ଆମେ ଚିତ୍ରଟିକୁ ଯୁଆଡ଼କୁ ଢଳାଇବା ପାଇଁ ଚାହିଁବା, ଫୁଲଟିକୁ ଯୁଆଡ଼କୁ ଢଳାଇବା ପାଇଁ ଚାହିଁବା, ଆମେ ଠିକ୍ ସେହିପରି ଭାବେ ଏଗୁଡ଼ାକୁ ରେଖାଚିତ୍ର ଆମେ ସେହିପରି ଭାବେ କରିବା। ଏବେ ଠିକ୍ ସେହିପରି ଭାବେ ଆମେ ଚିତ୍ରଟିକୁ ବଡ଼ କରି କରିବା। ପ୍ରଥମେ ତାହେଲେ ହାଲକା କରି ହାଲକା ଭାବେ ଗୋଟେ ଅଣ୍ଡାକୃତି ଗୋଲ କରୁଛି। ଠିକ୍ ସେହିପରି ତା ମଝିକୁ ଆଉ ଗୋଟେ ଅଣ୍ଡାକୃତି ଗୋଲ କରିବା। ଏବେ ସେଠାରେ ଯେପରି ଆମେ କହୁଥିଲେ ସେ ଗୋଲ ପାଖରେ ଆମେ ଆଣୁଥିଲେ ଡେମ୍ଫଟିକୁ, ଠିକ୍ ସେହିପରି ଭାବେ ଏଠାରେ ମଧ୍ୟ ଆଣିବା। ପତ୍ର ପାଇଁ ଏପଟକୁ ଦେବା ବା ଏପଟକୁ ଗୋଟେ ଗାର ଦେବା। ଏବେ ଯେହେତୁ ଡେମ୍ଫର ଏଠି ଲୁଚିଯିବ, ତେଣୁ ଏହାକୁ ଆମେ ଆଉ ରଖିବା ନାହିଁ। ଯେଉଁ ଆମର ମାପଟି ଜାଳିବା ପାଇଁ ହେଲା ଆମେ ସେଇଠୁ ପ୍ରଥମେ ଆଣିପାରିବା। ଏବେ ଏଇଠୁ ଆମେ ସମାନ ସମାନ ଭାଗ କରିକି ବାହାର କରିଦେବା। ଏବେ ଏହାର ମଝିରେ ମଝିରେ ଆଉ ଗୋଟେ ଗୋଟେ କରିଦେବା। ଏବେ ଏଇ ଯେଉଁ ଫାଙ୍କା ଜାଗା ଗୁଡ଼ିକ ଅଛି ସେଗୁଡ଼ିକର ମଧ୍ୟ ଆମେ ଆଉ ଗୋଟେ ଗୋଟେ ପାଖୁଡ଼ା ଦେଇଦେବା। ଏବେ ଏ ଆବଶ୍ୟକ ନଥିବା ଗାର ଗୁଡ଼ିକୁ ଆମେ ଲିଭେଇଦେବା। ଏହାପରେ ପତ୍ର ପାଇଁ ଆମେ କରିବା। ଏତିକି କାର୍ଯ୍ୟ ସରିଯିବା ପରେ ଏବେ ଆମେ ଚିତ୍ରଟିରେ ସେଡ଼ିଂ ଦେବା।
ଏହାପରେ ଆମେ ଚିତ୍ରଟିକୁ ଗାଢ଼ ରୂପେ ଅଙ୍କନ କରିବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ସୂର୍ଯ୍ୟମୁଖୀ ଫୁଲ ଚିତ୍ରଟିକୁ ଅଭ୍ୟାସ କରି